ସମୁଦ୍ରରେ ଶତ୍ରୁର ମୁକାବିଲା ପାଇଁ କୋଷ୍ଟଗାର୍ଡର ଅପରେସନ। ପାରାଦୀପ ମଝି ସମୁଦ୍ରରେ ଚାଲିଛି ଶତ୍ରୁକୁ ମାତ୍ ଦେବାକୁ ଜୋରଦାର ଅଭ୍ୟାସ। ଅନୁପ୍ରବେଶ ସ୍ମଗଲିଂ ରୋକିବାକୁ ବଡ଼ ଅପରେସନ। ସାମିଲ ହୋଇଛି ରାଜ୍ୟ ସର୍ଚ୍ଚ ଓ ରେସ୍କ୍ୟୁ ଟିମ୍। ନୂଆପଡ଼ାରେ ନୂଆ ଇତିହାସ ଲେଖିଲା ବିଜେପି। ବମ୍ପର ବିଜୟ ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବେ ଜୟ ଢୋଲକିଆ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱାଗତ କାର୍ଯ୍ୟକ୍ରମ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜୟ। କୋଟିଆରୁ ତଡ଼ା ଖାଇଲା ଆନ୍ଧ୍ର ଟିମ୍। ବେଆଇନ ଭାବରେ କୋଟିଆର ଉପର ଗଞ୍ଜେଇ ପଦର ଗାଁକୁ ଆସି ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚଳାଇଥିଲେ ଉଦ୍ୟମ। ଖବର ପାଇ ଆନ୍ଧ୍ର ଟିମ୍କୁ ତଡ଼ିଲା ସ୍ଥାନୀୟ ବ୍ଲକ ପ୍ରଶାସନ। ଜମ୍ମୁ ଓ କାଶ୍ମୀରର ନୌଗାମ ଥାନାରେ ବଡ଼ ଘଟଣା। ଫରିଦାବାଦରୁ ଜବତ ବିସ୍ଫୋରକର ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା। 9 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଆହତ, 5 ଜଣଙ୍କର ଅବସ୍ଥା ଗୁରୁତର। କେମିତି ହେଲା ବ୍ଲାଷ୍ଟ, ଚାଲିଛି ଛାନଭିନ। ଦିଲ୍ଲୀ ଲାଲକିଲ୍ଲା ଆତଙ୍କୀ ଆକ୍ରମଣରେ ସମ୍ପୃକ୍ତି ନେଇ 4 ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ୟୁଏପିଏ ମାମଲା ରୁଜୁ ପରେ ଡାକ୍ତରୀ ପଞ୍ଜୀକରଣ ବାତିଲ କଲା ନ୍ୟାସନାଲ ମେଡିକାଲ କାଉନସିଲ। ଜମ୍ମୁ କାଶ୍ମୀର ରାଜ୍ୟ କାଉନସିଲ ବି ତାଲିକାକୁ କାଟିଲା ନାଁ ତାଲିକାରୁ। ବିହାର ପରେ ଆଗକୁ ବେଙ୍ଗଲ ପାଳି। ଦିଲ୍ଲୀରେ ବିଜୟୀ ଭାଷଣରେ ଦଳୀୟ ନେତା ଓ କର୍ମୀଙ୍କୁ ଆଶା ଦେଖାଇଲେ ମୋଦି। କହିଲେ, ଗଙ୍ଗା ନଦୀ ବିହାର ଦେଇ ବେଙ୍ଗଲ ଯାଇଛି। ପଶ୍ଚିମବଙ୍ଗରେ ବି ବିଜେପି ଗଢ଼ିବ ସରକାର। ଆସନ୍ତା ବର୍ଷ ଅଛି ପଶ୍ଚିମବଙ୍ଗରେ ନିର୍ବାଚନ। ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ କରିବାକୁ ଆସିଥିବା ଯୁବକଙ୍କର ମୃତଦେହ ଉଦ୍ଧାର। କାମାକ୍ଷାନଗର ମୁକ୍ତାପଶି ମଠ ନିକଟ ପୋଖରୀରୁ ମିଳିଲା ପରଜଙ୍ଗ ସାଆନ୍ଦା ଗାଁର ରାଜେଶ କୁମାର ପାଣିଙ୍କର ମରଶରୀର। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଜାଡ଼ରେ ଥରୁଛି ଓଡ଼ିଶା। ପାରଦ କମିବା ସହିତ ବଢୁଛି ଶୀତ। କୋରାପୁଟ ସିମିଳିଗୁଡ଼ାରେ 6 ଡିଗ୍ରୀ ସହିତ ଚଳିତ ବର୍ଷର ପ୍ରଥମ ଥର ପାଇଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 2 ସପ୍ତାହ ଶୀତ ଲହରୀ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।